ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ଧାରାବାହିକରେ ଦେଖିବାକୁ ପାଇବେ କି ରୁହି ଚିକିଙ୍କୁ ଠେଲି ଦେଇଥିବେ ଆଉ ଚିକି ଯାଇକି ପଡ଼ିଯାଉଥିବେ। ସେତିକି ବେଳେ ଜେସ୍ ଚିକିଙ୍କୁ ଧରି ପକାଇବେ ଆଉ କହିବେ, ରୁହି ମ୍ୟାଡ଼ାମ୍, ଏ କ'ଣ କରୁଛନ୍ତି ଆପଣ? ଏମାନଙ୍କୁ ସବୁ ମୁଁ ଡାକିଛି। ରୁହି କହିବେ, ହଁ। ତ ଜେସ୍ ପୁଣି କହିବେ, ଏମାନେ ସମସ୍ତେ ରହିଲେ ଭଲ ଲାଗିବ, ବରାବର ହେବ କି ନାହିଁ? ରୁହି କହିବେ, ହଁ, ମୁଁ କ'ଣ ମନା କଲି? ରୁହି କହିବେ, ହଁ, ସମସ୍ତେ ଶୁଣ, ଆମେ ସମସ୍ତେ ମିଳିମିଶି ରଜ ପାଳିବା। ଆଜି କେହି କିଛି କାମ କରିବନି, ଶୁଣିଲ ସମସ୍ତେ, ହେଲା? ଜେସ୍ ରୁହିକୁ ଠେଲି ଦେଇ କହିବେ, ଏହି ରଜ ମହୋତ୍ସବରେ ଆପଣ ଦୁଇ ଜଣଙ୍କ ପାଇଁ ମୁଁ ସ୍ପେଶାଲ କିଛି କରିଛି। ଜେଜେମା ଆଉ ଜେଜେବାପାଙ୍କୁ ଅନେଇ କହିବେ, ଏହି ରଜ ମହୋତ୍ସବରେ ସବୁଠୁ ଖାସ୍ ହେବ କମ୍ପିଟିସନ୍। ଏହି ମହୋତ୍ସବରେ ଆପଣ ଦୁଇ ଜଣ ଜଜ୍ ହେବେ। କୁହନ୍ତୁ କେମିତି ଲାଗିଲା? ଖାସ୍ ନା ଏକଦମ ବରାବର? ଚାଲନ୍ତୁ, ଏମିତି କହିବେ। ତାପରେ ଜେଜେବାପା କହିବେ, thank you. ତ ପୁଣି ଜେସ୍ କହିବେ, ଯିଏ ଜିତିବ ହାରିବା ବାଲାକୁ ଯାହା ଚାହିଁବ ମାଗିପାରିବ। ରୁହି କହିବେ, ଲାଇକ୍ ସିରିୟସଲି, ଏଗୁଡ଼ାଙ୍କ ପାଖରେ କ'ଣ ଅଛି ଯେ ଏମାନେ ମୋତେ ଦେବେ? ହେଲେ ମୋ ପାଖରେ ତ ସବୁ କିଛି ଅଛି, ମାଗିବି ବା ଏମାନଙ୍କୁ କ'ଣ? ମୁଁ ତ ଯେତିକି ହିଁ ଅଛି। ତାପରେ ଚିକି କହିବେ, ହାରିବା ପରେ ସେ ସବୁ ବି ଚାଲି ଯାଇପାରେ ରୁହି। ତ ରୁହି କହିବେ, ସଟଅପ୍। ତ ଜେସ୍ ସେତିକିବେଳେ କହିବେ, ରେଡ଼ି ଗାଇଜ୍। ରତନ ଆସିକି ରୁହିକୁ କହିବେ, ଚମତ୍କାର ଭାବେ ଚିକି ସହିତ ଯେଉଁ କମ୍ପିଟିସନ୍ କରିବାର ନିଷ୍ପତ୍ତି ନେଇଛୁ, ଭାବିଚିନ୍ତିକି ନେ। ଯଦି ଚମତ୍କାର ଭାବରେ ଚିକି ଜିତିଗଲା, ତାହେଲେ ଖେଳ ଖତମ। ନାଇଁ ମାନେ ମୋ କହିବା କଥା ହେଲା, ତୁ ନମ୍ବର ୱାନ୍ ଝିଅଟା ନା, ଚମତ୍କାର ଭାବରେ ସବୁଥିରେ ଚମ୍ପିଆନ୍। ମାନେ ମୋ କହିବା କଥା ହେଲା, ତୋ ବେଳଟା ଖରାପ ଚାଲିଛି ନା, ଶନି ସପ୍ତାହ ଦଶା ପଡ଼ିଛି, ଶନି ପୁରା ଚଢ଼ିକି ଅଛି। ସେଇ ଦଶାରେ ଯଦି ଚିକି ଜିତିଗଲା, ତାହେଲେ ତୋ ଅବସ୍ଥା କ'ଣ ହେବ ଭାବେ। ଆମେ ଦୁଇ ଜଣ ମାଧବୀ ଆଉ ରତନମଣି ହାତ ମିଳେଇଛନ୍ତି, ଆମ ଅବସ୍ଥା କ'ଣ ହେବ କହିଲୁ? ଜେସ୍ କହିବେ, ତାହେଲେ କମ୍ପିଟିସନ୍ ଷ୍ଟାର୍ଟ କରିବା? ରୁହି କହିବେ, ୱାନ୍ ମିନିଟ୍ ଜେସ୍, କମ୍ପିଟିସନ୍ କରିବା କ'ଣ ନିହାତି ଦରକାର? ଆମେ ତ ରଜ ସେଲିବ୍ରେଟ୍ କରିବାକୁ ଆସିଛେ ନା, ଆମେ ଏନ୍ଜୟ କରିବା କଥା। କମ୍ପିଟିସନ୍ ହେଲେ ମୁଁ ଏନ୍ଜୟ କରିପାରିବିନି, ତମ ସହ କେମିତି ଟାଇମ୍ ସ୍ପେଣ୍ଡ କରିବି? କମ୍ପିଟିସନ୍ କରିବାନି, ଆମେ ଖାଲି ସେଲିବ୍ରେସନ୍ କରିବା, ପିଠା ପିଠା ଖାଇବା। ଏଇଟା ତ ଆମ ପାଇଁ ଫାର୍ଷ୍ଟ ଟାଇମ୍ ରଜ ନା, ସେଲିବ୍ରେଟ୍ କରିବା। ଜେସ୍, କ'ଣ କହୁଛ ଯେ ତମେ କ'ଣ ମୋ ସହ ରଜ ସେଲିବ୍ରେଟ୍ କରିବାକୁ ଚାହଁନି? ତ ଜେସ୍ କହିବେ, ରୁହି ମ୍ୟାଡ଼ାମ୍, ଅଫକୋର୍ସ, ଆପଣ ଯାହା କହିବେ ମୁଁ କରିବି। ତ ହଁ ଦର୍ଶକ ବନ୍ଧୁ, ଆପଣଙ୍କୁ ଆଜିର ଏଇ ଧାରାବାହିକଟି କେମିତି ଲାଗିଲା? ଭଲ ଲାଗିଥିଲେ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।